ସମୁଦ୍ର ଆଁରେ 6 ଜିଲ୍ଲାର ଉପକୂଳବର୍ତ୍ତୀ ଗାଁ। କେନ୍ଦ୍ରାପଡ଼ାର 26, ଗଞ୍ଜାମର 14, ପୁରୀ ଜିଲ୍ଲାର 6 ଗାଁର ଅନେକାଂଶ ସମୁଦ୍ରରେ ବିଲୀନ। ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଉପକୂଳକୁ ମାଡ଼ି ଆସିଛି ସମୁଦ୍ର। ଗୃହରେ ଲିଖିତ ଉତ୍ତର ରଖିଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ଦୂଷିତ ହେଉଛି କାଠଯୋଡ଼ି, ଦୟା, କୁଶଭଦ୍ରା ଓ ବ୍ରାହ୍ମଣୀ ନଦୀ। ସହରାଞ୍ଚଳ ବର୍ଜ୍ୟଜଳ ନିଷ୍କାସନ ଯୋଗୁଁ ହେଉଛି ପ୍ରଦୂଷିତ। 16ଟି ସ୍ଥାନରେ ନଦୀ ଜଳ ପ୍ରଦୂଷିତ ହେଉଥିବା କହିଲେ ମନ୍ତ୍ରୀ। ନଷ୍ଟ ହେଉଛି ଭିତରକନିକା ଜୈବ ବିବିଧତା। ବୈତରଣୀ ନଦୀପଠାରେ ଚାଲିଛି ବେଆଇନ ହୋଟେଲ ନିର୍ମାଣ। ସରକାରଙ୍କର ନିର୍ଦ୍ଦେଶ ପରେ ତତ୍ପର ବାଲେଶ୍ୱର ଜିଲ୍ଲା ପ୍ରଶାସନ। ସୋର, ବାଗୁଡ଼ି, ଖଞ୍ଜାମହଲ ବେଆଇନ ପଥର ଖାଦାନ ଉପରେ ଜିଲ୍ଲାପାଳଙ୍କର ଚଢ଼ାଉ। ଲାଗୁ ହେଲା 163 ବିଏନ୍ଏସ୍ ଧାରା। ଚୋରା କାରବାର ରୋକିବା ପାଇଁ ଲାଗିବ ସିସି କ୍ୟାମେରା। ମିଲର ସମସ୍ୟା ଦୂର ହେବା ପରେ ଏବେ ଟୋକନ କେସ୍। ସମ୍ବଲପୁରରେ 16,000 ଚାଷୀଙ୍କୁ ମିଳିନି ଟୋକନ। ଅନ୍ୟ ଚାଷୀଙ୍କୁ କେବଳ ଗୋଟିଏ ଟୋକନ। 5 ଦିନ ହେଲାଣି ଖୋଲିଲା ମଣ୍ଡି। ଆଜି ହୋଇଛି ସ୍ୱାଭାବିକ। ଗତକାଲି ମିଲର ଚୁକ୍ତି ସ୍ୱାକ୍ଷର କରିବା ପରେ କିଛି ସ୍ଥାନରେ ଆଜି ଉଠିଲା ଧାନ। ସମ୍ବଲପୁରରେ ଟୋକନ। ରାଉରକେଲା ପୋଲିସକୁ ବଡ଼ ସଫଳତା। ବେଆଇନ ଖଣ୍ଡା ବନ୍ଧୁକ ବିକ୍ରି ପାଇଁ ଛିଡ଼ା ହୋଇଥିବା ଡକାୟତକୁ ଗୋଡ଼ାଇ ଗୋଡ଼ାଇ ଧରିଲା ବ୍ରାହ୍ମଣୀ ତରଙ୍ଗ ଥାନା ପୋଲିସ। ବନ୍ଧୁକ, 3ଟି ଅଫୁଟା ଗୁଳି ସହିତ 35ଟି ଖଣ୍ଡା ଜବତ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସମ୍ପ୍ରସାରଣ ପାଇଁ ଉଚ୍ଚସ୍ତରୀୟ ବୈଠକ। ଆରଏସ୍ପି ଅଧିକାରୀଙ୍କ ସହିତ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଜିଲ୍ଲାପାଳ, ଡିଆଇଜିଙ୍କ ସହିତ ବରିଷ୍ଠ ଅଧିକାରୀ ସାମିଲ। ରାଜରାସ୍ତାରେ ରାଜ୍ୟର 7ଟି ଆୟୁଷ ମେଡିକାଲ କଲେଜର ଛାତ୍ରଛାତ୍ରୀ। 8 ଦଫା ଦାବି ନେଇ ପ୍ରତିବାଦ। ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ ତୀବ୍ର ହେବା ନେଇ ଚେତାବନୀ। ସେପଟେ ଆସନ୍ତାକାଲିଠାରୁ ଆୟୁଷ ଡାକ୍ତରଙ୍କର ଧର୍ମଘଟ ଡାକରା। ପୁରୀ ଗୌରବିହାର ଆଶ୍ରମରେ ବ୍ୟଞ୍ଜନ ଦ୍ୱାଦଶୀ। ଶ୍ରୀକୃଷ୍ଣଙ୍କ ପାଇଁ ପ୍ରସ୍ତୁତ ହେଲା 875 ପ୍ରକାର ବ୍ୟଞ୍ଜନ। ମାର୍ଗଶିର ମାସ ଶୁକ୍ଳପକ୍ଷ ଦ୍ୱାଦଶ ତିଥିରେ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ନାନାଦି ବ୍ୟଞ୍ଜନ ପ୍ରସ୍ତୁତ କରି ଖାଇବାକୁ ଦେବାର ରହୁଛି କିମ୍ବଦନ୍ତୀ।